ବିପର୍ଯ୍ୟୟ ସମୟରେ ନେପାଳବାସୀଙ୍କୁ ସହଯୋଗ ପାଇଁ ଭାରତ ସରକାର ଏବଂ ବାୟୁସେନା ପକ୍ଷରୁ ଜରୁରୀକାଳୀନ ପଦକ୍ଷେପ। ରିଲିଫ୍ ସାମଗ୍ରୀ ମଧ୍ୟରେ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଜରୁରୀ ଔଷଧ ଭଳି ଅତ୍ୟାବଶ୍ୟକ ଜିନିଷ ପହଞ୍ଚାଉଛି ବାୟୁସେନା। ଭିଡିଓ ପୋଷ୍ଟ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗାଜିଆବାଦର ହିନ୍ଦୋନ ଏୟାରବେସ୍ରୁ ନେପାଳ ଅଭିମୁଖେ 37 ଟନ୍ର ଅଧିକ ରିଲିଫ୍ ସାମଗ୍ରୀ ଧରି ବାହାରିଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ପ୍ରଥମ ବିମାନରେ 10 ଟନ୍ ଓ ଦ୍ୱିତୀୟ ବିମାନରେ 37.5 ଟନ୍ ମିଶି ଏ ପର୍ଯ୍ୟନ୍ତ ସର୍ବମୋଟ 47.5 ଟନ୍ ରିଲିଫ୍ ସାମଗ୍ରୀ ପଠାଇଛି ଭାରତ। ନେପାଳର ଦୁର୍ଦ୍ଦିନରେ ଭାରତର ଏହି ତତ୍ପରତା ପଡ଼ୋଶୀ ରାଷ୍ଟ୍ର ସହ ଦୀର୍ଘ ଦିନର ବନ୍ଧୁତା ଓ ବିପଦ ବେଳର ବନ୍ଧୁ ସମ୍ପର୍କକୁ ପୁଣି ଥରେ ପ୍ରମାଣିତ କରିଛି। ବିପର୍ଯ୍ୟୟ ସମୟରେ ନେପାଳବାସୀଙ୍କୁ ସହଯୋଗ ପାଇଁ ଭାରତ ସରକାର ଏବଂ ବାୟୁସେନା ପକ୍ଷରୁ ଜରୁରୀକାଳୀନ ପଦକ୍ଷେପ। ରିଲିଫ୍ ସାମଗ୍ରୀ ମଧ୍ୟରେ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଜରୁରୀ ଔଷଧ ଭଳି ଅତ୍ୟାବଶ୍ୟକ ଜିନିଷ ପହଞ୍ଚାଉଛି ବାୟୁସେନା। ଭିଡିଓ ପୋଷ୍ଟ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗାଜିଆବାଦର ହିନ୍ଦୋନ ଏୟାରବେସ୍ରୁ ନେପାଳ ଅଭିମୁଖେ 37 ଟନ୍ର ଅଧିକ ରିଲିଫ୍ ସାମଗ୍ରୀ ଧରି ବାହାରିଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ପ୍ରଥମ ବିମାନରେ 10 ଟନ୍ ଓ ଦ୍ୱିତୀୟ ବିମାନରେ 37.5 ଟନ୍ ମିଶି ଏ ପର୍ଯ୍ୟନ୍ତ ସର୍ବମୋଟ 47.5 ଟନ୍ ରିଲିଫ୍ ସାମଗ୍ରୀ ପଠାଇଛି ଭାରତ। ନେପାଳର ଦୁର୍ଦ୍ଦିନରେ ଭାରତର ଏହି ତତ୍ପରତା ପଡ଼ୋଶୀ ରାଷ୍ଟ୍ର ସହ ଦୀର୍ଘ ଦିନର ବନ୍ଧୁତା ଓ ବିପଦ ବେଳର ବନ୍ଧୁ ସମ୍ପର୍କକୁ ପୁଣି ଥରେ ପ୍ରମାଣିତ କରିଛି। ବିପର୍ଯ୍ୟୟ ସମୟରେ ନେପାଳବାସୀଙ୍କୁ ସହଯୋଗ ପାଇଁ ଭାରତ ସରକାର ଏବଂ ବାୟୁସେନା ପକ୍ଷରୁ ଜରୁରୀକାଳୀନ ପଦକ୍ଷେପ। ରିଲିଫ୍ ସାମଗ୍ରୀ ମଧ୍ୟରେ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଜରୁରୀ ଔଷଧ ଭଳି ଅତ୍ୟାବଶ୍ୟକ ଜିନିଷ ପହଞ୍ଚାଉଛି ବାୟୁସେନା। ଭିଡିଓ ପୋଷ୍ଟ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗାଜିଆବାଦର ହିନ୍ଦୋନ ଏୟାରବେସ୍ରୁ ନେପାଳ ଅଭିମୁଖେ 37 ଟନ୍ର ଅଧିକ ରିଲିଫ୍ ସାମଗ୍ରୀ ଧରି ବାହାରିଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ପ୍ରଥମ ବିମାନରେ 10 ଟନ୍ ଓ ଦ୍ୱିତୀୟ ବିମାନରେ 37.5 ଟନ୍ ମିଶି ଏ ପର୍ଯ୍ୟନ୍ତ ସର୍ବମୋଟ 47.5 ଟନ୍ ରିଲିଫ୍ ସାମଗ୍ରୀ ପଠାଇଛି ଭାରତ। ନେପାଳର ଦୁର୍ଦ୍ଦିନରେ ଭାରତର ଏହି ତତ୍ପରତା ପଡ଼ୋଶୀ ରାଷ୍ଟ୍ର ସହ ଦୀର୍ଘ ଦିନର ବନ୍ଧୁତା ଓ ବିପଦ ବେଳର ବନ୍ଧୁ ସମ୍ପର୍କକୁ ପୁଣି ଥରେ ପ୍ରମାଣିତ କରିଛି। ବିପର୍ଯ୍ୟୟ ସମୟରେ ନେପାଳବାସୀଙ୍କୁ ସହଯୋଗ ପାଇଁ ଭାରତ ସରକାର ଏବଂ ବାୟୁସେନା ପକ୍ଷରୁ ଜରୁରୀକାଳୀନ ପଦକ୍ଷେପ। ରିଲିଫ୍ ସାମଗ୍ରୀ ମଧ୍ୟରେ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଜରୁରୀ ଔଷଧ ଭଳି ଅତ୍ୟାବଶ୍ୟକ ଜିନିଷ ପହଞ୍ଚାଉଛି ବାୟୁସେନା। ଭିଡିଓ ପୋଷ୍ଟ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗାଜିଆବାଦର ହିନ୍ଦୋନ ଏୟାରବେସ୍ରୁ ନେପାଳ ଅଭିମୁଖେ 37 ଟନ୍ର ଅଧିକ ରିଲିଫ୍ ସାମଗ୍ରୀ ଧରି ବାହାରିଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ପ୍ରଥମ ବିମାନରେ 10 ଟନ୍ ଓ ଦ୍ୱିତୀୟ ବିମାନରେ 37.5 ଟନ୍ ମିଶି ଏ ପର୍ଯ୍ୟନ୍ତ ସର୍ବମୋଟ 47.5 ଟନ୍ ରିଲିଫ୍ ସାମଗ୍ରୀ ପଠାଇଛି ଭାରତ। ନେପାଳର ଦୁର୍ଦ୍ଦିନରେ ଭାରତର ଏହି ତତ୍ପରତା ପଡ଼ୋଶୀ ରାଷ୍ଟ୍ର ସହ ଦୀର୍ଘ ଦିନର ବନ୍ଧୁତା ଓ ବିପଦ ବେଳର ବନ୍ଧୁ ସମ୍ପର୍କକୁ ପୁଣି ଥରେ ପ୍ରମାଣିତ କରିଛି।